ରାଜ୍ୟରେ ସରକାର ବଦଳିବା ପରେ ଏବେ ବଦଳିବାରେ ଲାଗିଛି ପୂର୍ବ ସରକାରଙ୍କ ବିଭିନ୍ନ ଯୋଜନାର ନାଁ। ନୂଆ ସରକାର ତତ୍କାଳୀନ ସରକାରର ଯୋଜନାଗୁଡ଼ିକୁ ବନ୍ଦ କରିନାହାନ୍ତି ସତ, କିନ୍ତୁ କିଛି ଯୋଜନାର ନାମ ଏବଂ ରଙ୍ଗ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଏହାକୁ ବିରୋଧ କରିଛି ପୂର୍ବତନ ଶାସକ ତଥା ବିରୋଧୀ ଦଳ ବିଜୁ ଜନତା ଦଳ। ମୋହନ ସରକାରର ଏଭଳି ନିଷ୍ପତ୍ତିକୁ ନେଇ ଆଗକୁ ରାଜରାସ୍ତାକୁ ଓହ୍ଲାଇବ ବୋଲି ହେଉଛି ପ୍ରସ୍ତୁତ। ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ବିଜେଡି। ଯୋଜନାର ରଙ୍ଗ ଓ ନାଁ ପରିବର୍ତ୍ତନ କଲେ ବିଜେଡି ବିରୋଧ କରିବ ଓ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ବିଜେପି ରାଜ୍ୟବାସୀଙ୍କୁ ନୂଆ ଯୋଜନା ଓ ସେବା ଦେବେ ବୋଲି କହିଥିଲେ, ହେଲେ କ'ଣ କରୁଛନ୍ତି? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ବସ୍ ଯୋଜନା କରିଥିଲେ। ସେହିପରି ମୋ ବସ୍ ଯୋଜନାର ମଧ୍ୟ ନାମ ପରିବର୍ତ୍ତନ କରାଯାଇ ଆମ ବସ୍ ରଖାଯାଇଛି। ଲକ୍ଷ୍ମୀ ବସ୍ର ରଙ୍ଗ ମଧ୍ୟ ଗେରୁଆ ରଙ୍ଗକୁ ପରିବର୍ତ୍ତନ କରାଯାଇଥିବା ଦେଖିବାକୁ ମିଳୁଛି। ହେଲେ ଲକ୍ଷ୍ମୀ ବସ୍ ଗୁଡ଼ିକର ରଙ୍ଗ ପରିବର୍ତ୍ତନ କାହା ନିର୍ଦ୍ଦେଶରେ କରାଯାଉଛି, ତାହା ସ୍ପଷ୍ଟ ହୋଇପାରୁନାହିଁ। ମାତ୍ର 6 ମାସ ତଳେ ଆସିଥିବା ବସ୍ ଗୁଡ଼ିକର ରଙ୍ଗ ଠିକ୍ ଥିବାବେଳେ ନୂଆ ରଙ୍ଗ ଦେବା ପାଇଁ ଅର୍ଥ ବ୍ୟୟ କରିବା କେତେ ଦୂର ଯୁକ୍ତିଯୁକ୍ତ ଓ କାହା ନିର୍ଦ୍ଦେଶରେ ବସ୍ ଗୁଡ଼ିକର ରଙ୍ଗ ପରିବର୍ତ୍ତନ କରାଯାଉଛି, ତାହା ରାଜ୍ୟ ସରକାର ସ୍ପଷ୍ଟ କରିବା ଉଚିତ ବୋଲି ପ୍ରମିଳା ପ୍ରଶ୍ନ କରିଛନ୍ତି। ପ୍ରମିଳା ଆହୁରି କହିଛନ୍ତି ଯେ ବିଜେପି ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ବଜେଟ୍ରେ କରିବେ କି ନାହିଁ ଆମେ ଦେଖିବୁ। ଯଦି ବିଜେପି ସରକାର ପ୍ରତିଶ୍ରୁତି ପାଳନ ନ କରନ୍ତି, ତେବେ ଆମେ ଆନ୍ଦୋଳନ କରିବାକୁ ରାଜରାସ୍ତାକୁ ଓହ୍ଲାଇବୁ। ବିଜେପି 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ ନିର୍ବାଚନ ବେଳେ କହିଥିଲା। ଏଥିସହିତ ଅନେକ ନୂଆ ଯୋଜନା କରିବାକୁ ମଧ୍ୟ କହିଥିଲା। ସେସବୁ ପୂରଣ ନ ହେଲେ ଆମେ ଆନ୍ଦୋଳନ କରିବୁ ବୋଲି ସେ କହିଛନ୍ତି। ତେବେ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିଲେ ବିଜେଡିକୁ ଏହା ବଡ଼ ଫାଇଦା ଦେବ। ଏହାକୁ ମୁଦ୍ଦା କରି ବିଧାନସଭା ହେଉ କି ରାଜରାସ୍ତା, ସବୁଠି ଶାସକକୁ ଘେରିବା ଲାଗି ବିଜେଡିକୁ ମିଳିବ ସୁଯୋଗ। ତେବେ ଦେଖିବାକୁ ବାକି ରହିଲା ବିଜେଡି କିଭଳି ଶାସକ ବିରୋଧରେ ଗର୍ଜନ କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।